ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ସାହାରା ଇଣ୍ଡିଆ ପରିବାରରେ ଟଙ୍କା ନିବେଶ କରିଥିଲେ ଅବା ଜମା ରଖିଥିଲେ, ସେମାନେ ନିଜର ଟଙ୍କାକୁ କିପରି ଭାବରେ ପାଇବେ? ତ ସରକାର ଏକ ପୋର୍ଟାଲ ଲଞ୍ଚ କରିଛି, ତା ମଧ୍ୟ ଦେଇ ଆପଣ ଏଇ ଟଙ୍କାଟିକୁ ପାଇପାରିବେ। ତ କ'ଣ ରହିଛି ଡିଟେଲ୍ସଟି, ଚାଲନ୍ତୁ ଜାଣିବା। ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଅନେକ ଦିନର ବ୍ୟବଧାନ ପରେ ତ ଫାଇନାଲି ସାହାରା ଗ୍ରୁପରୁ ଫାଷ୍ଟ ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି, ଯେଉଁଟାକି 10,000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି ପ୍ରଥମ ଥର ପାଇଁ। ଏହି ଟଙ୍କାଟି ସାହାରା ଇଣ୍ଡିଆରେ ଯେଉଁମାନେ ନିବେଶ କରିଛନ୍ତି, ତାଙ୍କ ପାଇଁ ଅନେକ ଗୁଡ଼ିଏ ଖୁସି ଆଣିଦେଇଛି। ଠିକ୍ ଅଛି। ଏବଂ ଯେଉଁମାନେ ନିବେଶ କରିଥିଲେ, ସେ ଚାହୁଁଥିଲେ ଅଧିକ ମାତ୍ରାରେ ଟଙ୍କା ମିଳିବା ପାଇଁ, କିନ୍ତୁ ତାଙ୍କୁ ପ୍ରଥମ ଥର ପାଇଁ 10,000 ମିଳୁଛି। ତ ଏବଂ ଆଗକୁ ପ୍ରସ୍ତାବ ରହିଛି ଯେ ଅନେକ ଯେଉଁ ଟଙ୍କା ରହିଛି, ସେ ଇନଷ୍ଟଲମେଣ୍ଟ ୱାଇଜ୍ ଆପଣଙ୍କୁ ମିଳିଯିବ। ସରକାର ଏଇ ଟଙ୍କାକୁ ଦେବା ପାଇଁ ଏକ ପୋର୍ଟାଲ ଲଞ୍ଚ କରିଛନ୍ତି। ଠିକ୍ ଅଛି। ଏଇ ପୋର୍ଟାଲରେ ଆପଣଙ୍କୁ ନିବେଶ ଯେଉଁମାନେ କରିଛନ୍ତି, ତାଙ୍କୁ ଏଇଠି ଆବେଦନ କରିବାକୁ ପଡ଼ିବ। ଆବେଦନ କଲେ ହିଁ ସେମାନେ ତାଙ୍କର ନିଜର ଟଙ୍କାଟିକୁ ପାଇପାରିବେ। ତାହା ପୁଣି ଯେଉଁଦିନ ଆବେଦନ ଆପଣ ସମ୍ପୂର୍ଣ୍ଣ କରିବେ, ସେଇଦିନରୁ 45 ଡେ ଭିତରେ ହିଁ ଆପଣଙ୍କ ଡକୁମେଣ୍ଟକୁ ଯାଞ୍ଚ କରାଯିବ ଏବଂ ଯାଞ୍ଚ ହୋଇଗଲା ପରେ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସଟିକୁ କ୍ରେଡ଼ିଟ୍ କରିଦିଆଯିବ। ତ ଏଇ ଡକୁମେଣ୍ଟ ହିସାବରେ ଦେଖିବାକୁ ଗଲେ ଆପଣଙ୍କୁ ଡକୁମେଣ୍ଟ ଯେଉଁଠି ମେଜର ଡକୁମେଣ୍ଟ ଦୁଇଟି ଦିଆଯାଉଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଆପଣଙ୍କୁ ଜଣାଉଛି ମୁଁ। ପ୍ରଥମଟି ଆପଣଙ୍କର ଆଧାର କାର୍ଡ଼ ଦେବେ, ଯେଉଁଥିରେ ଏକ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ। ଦ୍ୱିତୀୟ ଡକୁମେଣ୍ଟ ହେଉଛି ଯେଉଁ ବ୍ୟାଙ୍କ ପାସବୁକ୍ ଦେବେ, ସେଥିରେ ଆପଣଙ୍କ ଆଧାର କାର୍ଡ଼ଟି ଲିଙ୍କ ହୋଇଥିବା ଆବଶ୍ୟକ। ଏ ମେଜର ଡକୁମେଣ୍ଟ ଦୁଇଟି ଏବଂ ଅନ୍ୟ ଡକୁମେଣ୍ଟ ରହୁଛି, ଯେଉଁଟାକି ଆପଣ ସାହାରା ଇଣ୍ଡିଆ ଯେତେବେଳେ ଓପନ୍ କରିଥିଲେ, ଆପଣଙ୍କୁ ଏକ ବଣ୍ଡ ପେପର ମିଳିଥିବ କିମ୍ବା ପାସବୁକ୍ ମିଳିଥିବ କିମ୍ବା ଆପଣ ଯେଉଁ ଡିପୋଜିଟ୍ କରିଥିଲେ, ସେଠି ଫାଷ୍ଟ ରିସିପ୍ଟ ମିଳିଥିବ। ତ ଯେକୌଣସି ଏକ ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକ ରହିବ। ତା ସହିତ ଆପଣ ଯେତେ ମନ୍ଥରେ ଆପଣ ଡିପୋଜିଟ୍ କରିଛନ୍ତି, ସବୁ ମନ୍ଥର ଡିପୋଜିଟ୍ ରିସିପ୍ଟ ଆପଣଙ୍କୁ ଆବଶ୍ୟକ ପଡ଼ିବ। ଏବଂ ଏହା ଛଡ଼ା ଆପଣଙ୍କୁ ଏକ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ଆପଣଙ୍କ ମୋବାଇଲଟି ପାଖରେ ରହିବା ନିହାତି ଆବଶ୍ୟକ। ତ ଏତିକି ଡକୁମେଣ୍ଟ ଦେଲେ ଆପଣ ସାହାରା ଇଣ୍ଡିଆ ରିଫଣ୍ଡରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ କିପରି ଭାବରେ ଆବେଦନ କରିବେ, ମୁଁ ତ ଜଣେଇବି ଆପଣଙ୍କୁ। ତା ପୂର୍ବରୁ ଆପଣମାନଙ୍କର କିଛି କ୍ୱେଶ୍ଚେନ୍ ରହିଛି, ଯେଉଁଟାକି ଆପଣ ଜାଣିବା ଆବଶ୍ୟକ। ପ୍ରଥମ ତ କ୍ୱେଶ୍ଚେନ୍ ରହୁଛି ଯେ ସାହାରା ଇଣ୍ଡିଆରେ ଯେଉଁମାନେ ନିବେଶ କରିଛନ୍ତି, ଯଦି ତାଙ୍କ ଭିତରୁ କୌଣସି ମୃତ୍ୟୁ ଜଣଙ୍କର ହେଇଯାଇଛି, ଯେଉଁମାନେ ନିବେଶ କରିଛନ୍ତି, ତ ତାଙ୍କ ଭିତରୁ ଯଦି ଜଣଙ୍କର ମୃତ୍ୟୁ ହୋଇଯାଇଛି, ତ ସେପରି ଟଙ୍କାଟାକୁ କିପରି ମିଳିବ? ତ ଜାଣି ରଖିବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅନୁସାରେ ଆପଣ ଯେତେବେଳେ ଆକାଉଣ୍ଟ ଖୋଲିଥିବେ, ଯାହାକୁ ନୋମିନି ରଖିଥିବେ, ତ ତାଙ୍କକୁ ଏଇ ପଇସାଟି ମିଳିଯିବ। ଠିକ୍ ଅଛି। ତ ସେଥିପାଇଁ ସେ ସାହାରା ଇଣ୍ଡିଆ ନିକଟସ୍ଥ ଯେଉଁ ସାହାରା ଇଣ୍ଡିଆ ପରିବାର ଅଫିସ୍ ଅଛି, ତ ସେଠିକି ଯାଇକି ଏକ ଫର୍ମ ଅଛି, ସେ ଆପଣ ଫର୍ମଟି ଫିଲ୍ଅପ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣ ଭାବିବେ ଯେ ଅନେକ ଗୁଡ଼ିଏ ଅଫିସ୍ ତ ବନ୍ଦ ରହିଛି, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ଅଫିସ୍ ରହିଛି ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଓପନ୍ ରହୁଛି। ତ ସେଠିକି ଯାଇକି ଆପଣ ଏଇ କାର୍ଯ୍ୟଟି କରିପାରିବେ। ତ ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, ଯେଉଁମାନଙ୍କର ନୋମିନି ନାହିଁ, ତ ସିଏ ବି ମଧ୍ୟ ଯିଏ ନୋମିନି ଆଡ଼୍ କରିକି ତାପରେ ଏଇ ପ୍ରୋସେସଟି ତାଙ୍କର ଯାହାକୁ ନୋମିନି ରଖିବେ ଏବଂ ତାପରେ ସେ ଏଇ ପ୍ରୋସେସ୍ ଆବେଦନଟି କରିପାରିବେ। ଇଏ ଥିଲା ମେଜର ଇମ୍ପୋର୍ଟାଣ୍ଟ ଖବରଟି। ଠିକ୍ ଅଛି। ତ ଏହାପରେ ଆପଣ କିପରି ଭାବରେ ଆବେଦନ କରିବେ? ଅନଲାଇନ୍ ପୋର୍ଟାଲ ଅଛି, ଏଇ ଅନଲାଇନ୍ ପୋର୍ଟାଲରେ ଆପଣ ଆବେଦନ କରିପାରିବେ। ଯଦି ଆପଣ ନିଜସ୍ୱ ଭାବରେ ଆବେଦନ କରିପାରୁନାହାନ୍ତି, ତ ନିକଟସ୍ଥ କୌଣସି ବି ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆବେଦନ କରିପାରନ୍ତି। ଯଦି ମୋତେ ଅନେକ ମାତ୍ରାରେ ଆପଣ କମେଣ୍ଟ କରନ୍ତି, ମୁଁ ନିଶ୍ଚିତ ଭାବରେ କିପରି ଆବେଦନ କରାଯାଏ ତା'ର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିବି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।